ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲର ପ୍ରଭାବ ପଡ଼ିଛି ଗୋଳାମୁଣ୍ଡା ବ୍ଲକରେ। ପ୍ରକୃତରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ ଥିଲାବେଳେ ତାହା କେତେକ ଅସାଧୁ କର୍ମଚାରୀ ଏବଂ ଠକାମିର ଦଲାଲମାନଙ୍କ ହାବୁଡ଼ରେ ପଡ଼ି ଆଜି ପ୍ରକୃତ ଗରିବ ହିତାଧିକାରୀମାନେ ସେହି ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ତେଣୁ ସେହି ଗରିବ ଲୋକଙ୍କ ପ୍ରତି ସଚେତନତା ସୃଷ୍ଟି କରି ସହାୟତା ଯୋଗାଇ ଦେବାକୁ ଆଜି ଓଡ଼ିଆ ଟ୍ରେଣ୍ଡ ପରିବାର ବଦ୍ଧପରିକର। ଗୋଳାମୁଣ୍ଡା ବ୍ଲକର ଖମାରହଳଦୀ ଗ୍ରାମ ପଞ୍ଚାୟତର ଜନ୍ମେଜୟ ନାୟକକୁ ଓଡ଼ିଆ ଟ୍ରେଣ୍ଡ ରିପୋର୍ଟର ସୁଯୋଗ ଦେଇଥିବାରୁ ତାଙ୍କର ସ୍ୱାଗତ ପାଇଁ ସରପଞ୍ଚ ସୌରେନ୍ଦ୍ରୀ ରଣାଙ୍କ କରକମଳରେ ଶ୍ରୀ ନାୟକଙ୍କୁ ଓଡ଼ିଆ ଟ୍ରେଣ୍ଡ ରିପୋର୍ଟର କାର୍ଡ଼ ପ୍ରଦାନ କରାଯାଇଥିଲା। ଏହି ସମୟରେ ତାଙ୍କ ପ୍ରତିନିଧି ଶରତ ଚନ୍ଦ୍ର ରଣା, କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରାମକୁମାର ସେନାପତି ଉପସ୍ଥିତ ରହି ଶ୍ରୀମତୀ ସରପଞ୍ଚ ଶୈଳେନ୍ଦ୍ରୀ ରଣାଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଇଥିଲେ। ଏହା ପୂର୍ବରୁ ସାମାଜିକ ଦୂରତା ରକ୍ଷା କରି ଏବଂ ମାସ୍କ ପରିଧାନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସମସ୍ତେ କୋଭିଡ଼ରେ ସାମାଜିକ ଦୂରତା ରକ୍ଷା କରନ୍ତୁ ଆଉ ବ୍ୟବହାର କରନ୍ତୁ।
ବହୁତ ଧନ୍ୟବାଦ। ଆଉ ସରପଞ୍ଚଙ୍କର ପ୍ରତିନିଧିଙ୍କୁ ମୁଁ ମଧ୍ୟ ସ୍ୱାଗତ କରୁଛି। ଆଉ ଆଜିକାର ସରପଞ୍ଚ ମହୋଦୟ ଯେଉଁଭଳି ଗୋଟିଏ ପ୍ରତିକ୍ରିୟା ଦେଇଛନ୍ତି, ଆପଣ ପ୍ରତିନିଧି ହେଲେ ମଧ୍ୟ କିଛି ଆମକୁ ସ୍ୱଳ୍ପ ସମୟରେ ଗୋଟିଏ ପ୍ରତିକ୍ରିୟା ଦିଅନ୍ତୁ। ଆପଣଙ୍କର ଶୁଭ ନାଁ କାଣା କି ସାର୍?
ସର୍ବପ୍ରଥମ ନମସ୍କାର।
ଆଜ୍ଞା।
ମୋର ଶୁଭ ନାଁ ଶରତ ଚନ୍ଦ୍ର ରଣା।
ଆଜ୍ଞା।
ଆଉ ବହୁତ ଗୋଟେ ଖୁସିର କଥା, ଗୋଟେ ଜଗତଜନନୀ ମା ଦୁର୍ଗା ପୂଜା ଉପଲକ୍ଷେ କୋଭିଡ଼ର ପ୍ରତି ନିୟମ ସତ୍ତ୍ୱେ ସମସ୍ତଙ୍କୁ ଅନୁରୋଧ କରିବି, କୋଭିଡ଼ ନିୟମକୁ ପାଳନ କରି କରି, ମାସ୍କ ବ୍ୟବହାର କରି କରି, ଦୂରତା ଆଉ ଯେତେ ଶୀଘ୍ର ମା ଦୁର୍ଗାକୁ ଦର୍ଶନ କରି କରି ପରିବାର ସୁଖ ସମ୍ବଳ କାମନା କରି ଆଉ ସମସ୍ତଙ୍କ ମନସ୍କାମନା ଯେମିତିକି କୋଭିଡ଼ ଦୂରେଇ ହେଇଯିବ, ମା ଜଗତଜନନୀ ଦୁର୍ଗା କେମିତି ଏଇଟା ମହିଷାସୁରକୁ ବଧ କରିଥିଲେ, ସେମିତି କୋଭିଡ଼କୁ ବଧ କରି କରି ସମସ୍ତେ ସୁରକ୍ଷିତ ରଖିବେ ବୋଲି ମୋର ଆଶା।
ବହୁତ ଧନ୍ୟବାଦ।
ଆଉ ଗୋଟେ ଖୁସିର କଥା, ଆମର ମୋ ପଡ଼ୋଶୀ ଗାଁର, ମୋ ନିଜ ଗାଁ କହିଲେ ଚଳିବ, ଜନ୍ମେଜୟ ନାୟକ, ଯିଏକି ବହୁତ ଲୋକଲୋଚନକୁ, ଯେମିତିକି ଲୋକର ଅସୁବିଧା ଆଣିବା ପାଇଁ ସେ ଆଗରୁ ବି ଆଗ୍ରହୀ ଥିଲେ। ଆଉ ଆଜି ମୋତେ ବହୁତ ଖୁସି।